ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ମିଶିବା ପରେ ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁ, ବଦ୍ରି ପାତ୍ର, ପ୍ରଣବ ପ୍ରକାଶ ଦାସ ଓରଫ ବବି ସେ ମିଶ୍ରଣ ପର୍ବକୁ ଆସିଲେ ନାହିଁ ବୋଲି ଖୁବ୍ ଆଲୋଚନା ଚର୍ଚ୍ଚା ହେଲା। କିଛି କିଛି କୁହାଗଲା ଯେ ସୁଜାତା ମିଶ୍ରଣକୁ ଏମାନେ କାହିଁକି ଆସିଲେ ନାହିଁ, ଏହାର କାରଣ କ'ଣ, ପ୍ରକୃତ ଏମାନେ ଚାହୁଁନାହାନ୍ତି କି ମା ନା ଆଉ କିଛି। ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ପ୍ରଣବ ପ୍ରକାଶ ଦାସ ତା ପରଦିନ ସୁଜାତାଙ୍କୁ ଭେଟିଲେ ଏବଂ ସୋସିଆଲ ମିଡିଆରେ ଫଟୋ ମଧ୍ୟ ସାମ୍ନାକୁ ଆସିଲା ଉଭୟ ଚୌକିରେ ବସିଥିବାର। କିନ୍ତୁ ତାର ଦିନକ ପରେ ଆଜି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟିଛନ୍ତି ଭୂପିନ୍ଦର ସିଂ। ଭୂପିନ୍ଦର ସିଂ ହେଉଛନ୍ତି ବିଜୁ ଜନତା ଦଳର ନେତା, ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ବିଜୁ ଜନତା ଦଳର ନେତା ଏବଂ ଏ ଦୁଇ ଜଣ ଆସିନଥିଲେ କେତେବେଳେ ନା ମିଶ୍ରଣ ପର୍ବକୁ। କୁହାଗଲା ଯେ ଏ ଦୁଇ ଜଣ ଆସିନାହାନ୍ତି କାହିଁକି, ୟା ପଛରେ କ'ଣ କାରଣ ରହିଛି, ଏମାନେ କ'ଣ ବିଦ୍ରୋହ ଆରମ୍ଭ କରିଦେଲେଣି କି, ଏମାନେ କ'ଣ ଚାହୁଁନଥିଲେ କି ସୁଜାତା ସାମ୍ନାକୁ ଆସନ୍ତୁ ବୋଲି।